ଜୟ ଶ୍ରୀରାମ। ଆଜି ଏହି ଭିଡ଼ିଓରେ ଜାଣିବା ରାମାୟଣର କିଛି ପ୍ରଶ୍ନ ଉତ୍ତର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଓଡ଼ିଆରେଖା.com ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ମଜାଦାର ପ୍ରଶ୍ନ ଉତ୍ତର ଏହି ଭିଡ଼ିଓରେ ଜାଣିପାରିବା। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଆଜିର ପ୍ରଥମ ପ୍ରଶ୍ନ ହେଉଛି, ରାବଣର ଜୀବନ ଛାଡ଼ିବା ପୂର୍ବରୁ ଲକ୍ଷ୍ମଣଙ୍କୁ କେଉଁ ଶିକ୍ଷା ଦେଇଥିଲେ ରାବଣ? ରାବଣର ଜୀବନ ଛାଡ଼ିବା ପୂର୍ବରୁ ଲକ୍ଷ୍ମଣଙ୍କୁ କେଉଁ ଶିକ୍ଷା ଦେଇଥିଲେ ରାବଣ? ଅପସନ୍ ଏ ଧର୍ମନୀତି ଶିକ୍ଷା, ଅପସନ୍ ବି ଅଧର୍ମନୀତି ଶିକ୍ଷା, ଅପସନ୍ ସି ରାଜନୀତି ଶିକ୍ଷା, ଅପସନ୍ ଡି କୂଟନୀତି ଶିକ୍ଷା। ସଠିକ୍ ଉତ୍ତର ହେଉଛି ରାଜନୀତି ଶିକ୍ଷା। ରାବଣର ଜୀବନ ଛାଡ଼ିବା ପୂର୍ବରୁ ଲକ୍ଷ୍ମଣଙ୍କୁ ତିନୋଟି ଉପଦେଶ ଦେଇଥିଲେ। ଅର୍ଥାତ୍ ରାବଣ ଜୀବନ ଛାଡ଼ିବା ପୂର୍ବରୁ ରାମ ଲକ୍ଷ୍ମଣଙ୍କୁ କହିଥିଲେ, ଏ ସଂସାରରୁ ମହାଜ୍ଞାନୀ, ମହାରାଜନୀତି, ମହାଶକ୍ତିଶାଳୀ ଏ ସଂସାରରୁ ବିଦାୟ ନେଉଛନ୍ତି। ତୁମେ ତାଙ୍କ ପାଖକୁ ଯାଅ, ଏମିତି କିଛି ଶିକ୍ଷା ନେଇଯାଅ ଯେଉଁ ଶିକ୍ଷା ରାବଣ ବ୍ୟତୀତ ଆଉ କେହି ତୁମକୁ ଦେଇପାରିବେ ନାହିଁ। ଅର୍ଥାତ୍ ଲକ୍ଷ୍ମଣ ଭାଇଙ୍କ କଥା ମାନି ରାବଣଙ୍କ ମୁଣ୍ଡ ପଟେ ଯାଇ ଛିଡ଼ା ହୋଇଗଲେ। ହେଲେ ରାବଣ କିଛି କହିଲେ ନାହିଁ। ଫେରେ ଲକ୍ଷ୍ମଣ ରାମଙ୍କ ପାଖକୁ ଆସିଲେ। ଅର୍ଥାତ୍ ରାମ ଲକ୍ଷ୍ମଣଙ୍କୁ କହିଲେ, କାହାଠାରୁ ବିଦ୍ୟା ଶିଖିବାକୁ ହେଲେ ତାଙ୍କ ମୁଣ୍ଡ ପଟେ ଛିଡ଼ା ହୁଅନ୍ତିନି। ରାବଣ ପାଖକୁ ଯାଅ, ତାଙ୍କୁ ନମ୍ରତା ସହିତ ତାଙ୍କ ଚରଣ ପାର୍ଶ୍ୱରେ ଛିଡ଼ା ହୁଅ। ଲକ୍ଷ୍ମଣ ରାବଣର ପାଦ ପାଖରେ ଛିଡ଼ା ହୋଇଗଲେ ଯାଇ। ଅର୍ଥାତ୍ ରାବଣ ଲକ୍ଷ୍ମଣଙ୍କୁ ପ୍ରଥମ ଉପଦେଶ ଦେଇଥିଲେ ଶୁଭସ୍ୟಂ ଶୀଘ୍ରମ, ଅର୍ଥାତ୍ ଶୁଭ କାମ ଜଲ୍ଦି କରିଦେବା ଦରକାର, ଅଶୁଭ କାମ ଯେତେ ପାରୁଛ ଟାଳିଦେବା ଦରକାର। ଅର୍ଥାତ୍ ମୁଁ ରାମଙ୍କୁ ଚିହ୍ନି ପାରିଲି ନାହିଁ, ରାମଙ୍କ ଶରଣ ଆସିବାକୁ ମୁଁ ଡେରି କରିଦେଲି, ସେଥିପାଇଁ ମୁଁ ଆଜି ଭୂମିରେ ପଡ଼ିଛି। ରାବଣଙ୍କର ଦ୍ୱିତୀୟ ଉପଦେଶ ଥିଲା, ନିଜ ଶତ୍ରୁକୁ କେବେ ହେଲେ ଛୋଟ ଭାବନି, ମୁଁ ସେହି ଭୁଲ କରିଛି। ଅର୍ଥାତ୍ ମୁଁ ଯାହାକୁ ସାଧାରଣ ବାନର ବା ଭାଲୁ ଭାବୁଥିଲି, ସେମାନେ ମୋର ସମ୍ପୂର୍ଣ୍ଣ ସେନାକୁ ନଷ୍ଟ କରିଦେଲେ। ସେମାନେ ମୋର ସମ୍ପୂର୍ଣ୍ଣ ସେନାକୁ ନଷ୍ଟ କରିଦେଲେ। ଅର୍ଥାତ୍ ମୁଁ ଯେବେ ବ୍ରହ୍ମାଙ୍କୁ ଅମର ବର ମାଗିଥିଲି, ମୁଁ ଏପରି ବର ମାଗିଥିଲି, ମନୁଷ୍ୟ ବା ବାନର ବ୍ୟତୀତ ଆଉ କେହି ମୋତେ ବଧ କରିପାରିବେ ନାହିଁ। ମୋର ସବୁଠାରୁ ବଡ଼ ଭୁଲ ହୋଇଗଲା। ରାବଣର ତୃତୀୟ ଉପଦେଶ ଥିଲା, ଜୀବନରେ ନିଜର ଗୋପନ କଥା କାହାକୁ କେବେ କହିବ ନାହିଁ। ମୁଁ ସେହି ଭୁଲ କରିଛି। ବିଭୀଷଣ ମୋ ମୃତ୍ୟୁର ରହସ୍ୟ ଜାଣିଥିଲା। ବିଭୀଷଣ ମୋ ମୃତ୍ୟୁର ରହସ୍ୟ ଜାଣିଥିଲା। ରାବଣର ଶେଷ କଥା ଥିଲା, ମୁଁ ସୀତାଙ୍କୁ ଚୋରି କରି ବହୁତ ଭୁଲ କଲି। ମୁଁ ଯେଉଁ କର୍ମ କରିଛି ସେଥିପାଇଁ ମୋର ମରଣ ଆସିଲା। ରାବଣ ଏତିକି କହି ସଂସାରରୁ ବିଦାୟ ନେଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ହନୁମାନଙ୍କୁ ସାଗର ଲଙ୍ଘିବା ପାଇଁ କିଏ ପରାମର୍ଶ ଦେଇଥିଲେ? ହନୁମାନଙ୍କୁ ସାଗର ଲଙ୍ଘିବା ପାଇଁ କିଏ ପରାମର୍ଶ ଦେଇଥିଲେ? Option A Vibhishan, option B Jambavan, option C Sugriva, option D Angad. ସଠିକ୍ ଉତ୍ତର ହେଉଛି ଜାମ୍ବବାନ। ଅର୍ଥାତ୍ ସୀତାଙ୍କୁ ଠାବ କରିବା ପାଇଁ ସହସ୍ର ଯୋଜନ ସାଗର ଲଙ୍ଘିବାର ଥିଲା। ହେଲେ ଯିବ କିଏ? ଜାମ୍ବବାନ କହିଲେ, ହନୁମାନ ହିଁ ଏହି କାମ କରିପାରିବ। ଜାମ୍ବବାନଙ୍କ ପରାମର୍ଶ ପାଇଁ ହନୁମାନ ହିଁ ସୀତା ଠାବ କରିବା ପାଇଁ ସହସ୍ର ଯୋଜନ ସାଗର ଲଙ୍ଘିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ରାମଙ୍କ ବାଣ ବଡ଼ ନା ରାମଙ୍କ ନାମ ବଡ଼? ରାମଙ୍କ ବାଣ ବଡ଼ ନା ରାମଙ୍କ ନାମ ବଡ଼? ଅପସନ୍ ଏ ରାମ ବଡ଼, ଅପସନ୍ ବି ରାମଙ୍କ ନାମ ବଡ଼, ଅପସନ୍ ସି ରାମଙ୍କ ମନ ବଡ଼, ଅପସନ୍ ଡି ରାମଙ୍କ ଧନୁ ବଡ଼। ସଠିକ୍ ଉତ୍ତର ହେଉଛି ରାମଙ୍କ ନାମ ବଡ଼। ସବୁଠାରୁ ଅମୃତ ରସ ନାମ ହେଉଛି ରାମଙ୍କ ନାମ। ପ୍ରତ୍ୟକ୍ଷ ପ୍ରମାଣ ହେଉଛନ୍ତି ହନୁମାନ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟି। ଲକ୍ଷ୍ମଣ କେଉଁ ଅସ୍ତ୍ରରେ ଇନ୍ଦ୍ରଜିତକୁ ବଧ କରିଥିଲେ? ଲକ୍ଷ୍ମଣ କେଉଁ ଅସ୍ତ୍ରରେ ଇନ୍ଦ୍ରଜିତକୁ ବଧ କରିଥିଲେ? ଅପସନ୍ ଏ ବ୍ରହ୍ମାସ୍ତ୍ର, ଅପସନ୍ ବି ଇନ୍ଦ୍ର ଅସ୍ତ୍ର, ଅପସନ୍ ସି ପାଶୁପତ ଅସ୍ତ୍ର, ଅପସନ୍ ଡି ଲକ୍ଷ୍ୟଭେଦ ଅସ୍ତ୍ର। ସଠିକ୍ ଉତ୍ତର ହେଉଛି ଇନ୍ଦ୍ର ଅସ୍ତ୍ରରେ। ଅର୍ଥାତ୍ ଲକ୍ଷ୍ମଣ ଯେହେତୁ ଆହାର, ନିଦ୍ରା, ମୈଥୁନ ଦୀର୍ଘ ବର୍ଷ କାଳ ତ୍ୟାଗ କରିଥିଲେ, ସେଥିଯୋଗୁଁ ଇନ୍ଦ୍ରଜିତକୁ ଲକ୍ଷ୍ମଣ ବଧ କରିପାରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ଲକ୍ଷ୍ମଣଙ୍କ ନାମର ତାତ୍ପର୍ଯ୍ୟ କ'ଣ? ଲକ୍ଷ୍ମଣଙ୍କ ନାମର ତାତ୍ପର୍ଯ୍ୟ କ'ଣ? ଅପସନ୍ ଏ ଶକ୍ତିଶାଳୀ ହୋଇଥିବାରୁ, ଅପସନ୍ ବି ସୀତାଙ୍କୁ ଜଗିଥିବାରୁ, ଅପସନ୍ ସି ଲକ୍ଷେ ଗୁଣରେ ପରିପୂର୍ଣ୍ଣ ହୋଇଥିବାରୁ, ଅପସନ୍ ଡି ରାଗି ହୋଇଥିବାରୁ। ସଠିକ୍ ଉତ୍ତର ହେଉଛି ଲକ୍ଷ୍ମଣ ଲକ୍ଷେ ଗୁଣରେ ପରିପୂର୍ଣ୍ଣ ହୋଇଥିବାରୁ ତାଙ୍କ ନାମ ଲକ୍ଷ୍ମଣ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ସୁଗ୍ରୀବଙ୍କୁ କିଷ୍କିନ୍ଧ୍ୟାରେ କିଏ ରାଜା କରାଇଥିଲେ? ସୁଗ୍ରୀବଙ୍କୁ କିଷ୍କିନ୍ଧ୍ୟାରେ କିଏ ରାଜା କରାଇଥିଲେ? Option A Lakshman, option B Ramachandra, option C Nala, option D Hanuman. ସଠିକ୍ ଉତ୍ତର ହେଉଛି ରାମଚନ୍ଦ୍ର। ବାଳିକୁ ବଧ କରି ସୁଗ୍ରୀବଙ୍କୁ ପୁନର୍ବାର କିଷ୍କିନ୍ଧ୍ୟା ରାଜଗଦି ପ୍ରଦାନ କରିଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ପ୍ରଭୁ ରାମଚନ୍ଦ୍ର କେଉଁ ନଦୀରେ ପ୍ରାଣ ବିସର୍ଜନ କରିଥିଲେ? ପ୍ରଭୁ ରାମଚନ୍ଦ୍ର କେଉଁ ନଦୀରେ ପ୍ରାଣ ବିସର୍ଜନ କରିଥିଲେ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି କାବେରୀ ନଦୀ, ଅପସନ୍ ସି ଗୋଦାବରୀ ନଦୀ, ଅପସନ୍ ଡି ସରଜୁ ନଦୀ। ସଠିକ୍ ଉତ୍ତର ହେଉଛି ପ୍ରଭୁ ରାମଚନ୍ଦ୍ର ପ୍ରାଣ ବିସର୍ଜନ କରିଥିଲେ ସରଜୁ ନଦୀରେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ରାବଣର ଅଜାଙ୍କ ନାମ କ'ଣ? ରାବଣର ଅଜାଙ୍କ ନାମ କ'ଣ? Option A Malyaban, option B Mahabali, option C Chetana, option D Bikata. ସଠିକ୍ ଉତ୍ତର ହେଉଛି ରାବଣର ଅଜାଙ୍କ ନାମ ମାଲ୍ୟବାନ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ରାମାୟଣରେ ସର୍ବଶ୍ରେଷ୍ଠ ତ୍ୟାଗ କାହାର ଥିଲା? ରାମାୟଣରେ ସର୍ବଶ୍ରେଷ୍ଠ ତ୍ୟାଗ କାହାର ଥିଲା? ଅପସନ୍ ଏ ଶ୍ରୁତକୀର୍ତ୍ତିଙ୍କର, ଅପସନ୍ ବି ଉର୍ମିଳାଙ୍କର, ଅପସନ୍ ସି ମାଣ୍ଡବୀଙ୍କର, ଅପସନ୍ ଡି ଶାନ୍ତାଙ୍କର। ସଠିକ୍ ଉତ୍ତର ହେଉଛି ଲକ୍ଷ୍ମଣଙ୍କ ସ୍ତ୍ରୀ ଉର୍ମିଳାଙ୍କର ରାମାୟଣରେ ସର୍ବଶ୍ରେଷ୍ଠ ତ୍ୟାଗ ଥିଲା। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ରାଜା ଦଶରଥ ଶବ୍ଦଭେଦୀ ବାଣ କାହାକୁ ପ୍ରୟୋଗ କରିଥିଲେ? ରାଜା ଦଶରଥ ଶବ୍ଦଭେଦୀ ବାଣ କାହାକୁ ପ୍ରୟୋଗ କରିଥିଲେ? ଅପସନ୍ ଏ ଅନ୍ଧକ ମୁନିଙ୍କୁ, ଅପସନ୍ ବି ଶ୍ରବଣ କୁମାରଙ୍କୁ, ଅପସନ୍ ସି ଯୁଧାଜିତଙ୍କୁ, ଅପସନ୍ ଡି ଅଶ୍ୱପତିଙ୍କୁ। ସଠିକ୍ ଉତ୍ତର ହେଉଛି ଶ୍ରବଣ କୁମାରଙ୍କୁ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ହନୁମାନ ରାମ ଲକ୍ଷ୍ମଣଙ୍କୁ ସୁଗ୍ରୀବଙ୍କ ପାଖକୁ କିପରି ନେଇଯାଇଥିଲେ?
ହନୁମାନ ରାମ ଲକ୍ଷ୍ମଣଙ୍କୁ ସୁଗ୍ରୀବଙ୍କ ପାଖକୁ କିପରି ନେଇଯାଇଥିଲେ? ଅପସନ୍ ଏ କାନ୍ଧରେ, ଅପସନ୍ ବି ରଥରେ, ଅପସନ୍ ସି ଚଲେଇକି, ଅପସନ୍ ଡି ହାତରେ। ସଠିକ୍ ଉତ୍ତର ହେଉଛି ରାମ ଲକ୍ଷ୍ମଣଙ୍କୁ ସୁଗ୍ରୀବଙ୍କ ପାଖକୁ ହନୁମାନ କାନ୍ଧରେ ନେଇଯାଇଥିଲେ। ଚାଲନ୍ତୁ ଜାଣିନେବା ପରବର୍ତ୍ତୀ ପ୍ରଶ୍ନଟିକୁ। ସୁବାହୁ ଦୈତ୍ୟକୁ କିଏ ବଧ କରିଥିଲେ? ସୁବାହୁ ଦୈତ୍ୟକୁ କିଏ ବଧ କରିଥିଲେ? Option A Shriram, option B Lakshman, option C Bharat, option D Shatrughan. ସଠିକ୍ ଉତ୍ତର ହେଉଛି ସୁବାହୁ ଦୈତ୍ୟକୁ ଶ୍ରୀରାମ ହିଁ ବଧ କରିଥିଲେ। ଆଜିର ଭିଡ଼ିଓରେ ଏତିକି ପ୍ରଶ୍ନ ଉତ୍ତର। ପୁଣି ଦେଖାହେବ ଆଗ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍, ଲାଇକ୍ ନିଶ୍ଚୟ କରନ୍ତୁ। ପୁଣି ଦେଖାହେବ ଆଗ ଭିଡ଼ିଓରେ।